ସ୍ୱାଧୀନତା ଦିବସ ସାଜିଲା କାଳ ଘଟିଛି ଏକ ବଡ଼ ଦୁର୍ଘଟଣା। ଆଉ ଆଜି ଭଳି ଏଇ ଖୁସିର ଦିନରେ ଚାରିଆଡ଼େ ଖେଳିଯାଇଛି ଦୁଃଖର ଛାୟା। ଅଗଷ୍ଟ 15 ସ୍ୱାଧୀନତା ଦିବସ ଦେଶର ସବୁ ଅଞ୍ଚଳରେ ପାଳନ କରାଯାଉଛି। ଗତ 9 ତାରିଖରୁ ମଧ୍ୟ ଘରେ ଘରେ ପତାକା ଉତ୍ତୋଳନ ଚାଲିଛି। ଆଉ ଏହି ମଧ୍ୟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇ ନିଜ ଜୀବନ ପାଇଁ ବିପଦ ଡାକି ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗଡ଼ପଡ଼ା ଗ୍ରାମର ବିବେକ କୁମାର ଛାଟୋଇ। ବୟସ 45 ବର୍ଷ, ନିଜ ଘର ଖୋର୍ଦ୍ଧା, କିନ୍ତୁ ଦୀର୍ଘ 20 ବର୍ଷ ହେଲା ଶିକ୍ଷକତା କରୁଛନ୍ତି ଜଗତସିଂହପୁର ଜିଲ୍ଲାରେ। ଘରେ ସ୍ତ୍ରୀ ଆଉ ଦୁଇ ପୁଅ। ବିବେକ ବାବୁ ବହୁତ ଈଶ୍ୱର ପ୍ରେମୀ ଆଉ ଜଣେ କର୍ତ୍ତବ୍ୟ ପରାୟଣ ଲୋକ। କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ସେହି ସାହାଯ୍ୟ ସହଯୋଗ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଥିବା ତାଙ୍କର ବିଶ୍ୱାସର ଫଳ ସେ ପାଇଛନ୍ତି। ନିଜ ଘରେ ଜାତୀୟ ପତାକା ଲଗାଇବା ପାଇଁ ଦୁଇ ପୁଅଙ୍କୁ ନେଇ ଛାତ ଉପରକୁ ଯାଇଥିଲେ ବିବେକ ବାବୁ। ଆଉ ଯେତେବେଳେ ପତାକା ଲଗାଇବା ପାଇଁ ଉପରକୁ ଚଢିଥିଲେ, ସେତେବେଳେ ବହୁତ ଖରା ହେଉଥିଲା। ସେଥିପାଇଁ ସେ ପ୍ରଥମେ ପତାକା ଲଗାଇ ପାରିଲେନି, ତଳକୁ ଓହ୍ଲେଇ ପଡ଼ିଲେ। କିଛି ସମୟ ପରେ ତାଙ୍କ ମୁଣ୍ଡ ବୁଲେଇ ହେବାରୁ ସେ ଆଉ ପତାକା ନ ଲଗେଇ ତଳକୁ ଚାଲି ଆସିବା ପାଇଁ ପିଲାମାନଙ୍କୁ କହିଲେ। କିନ୍ତୁ ତାଙ୍କ ବଡ଼ ପୁଅ ନିଜେ ଲଗେଇଦବ କହି ଉପରକୁ ଚଢିଲା। ବିବେକ ବାବୁ ତାକୁ ମନା କଲେ, ହେଲେ ସେ ମାନିଲା ନାହିଁ। ସେତେବେଳକୁ ବହୁତ ଖରା ହେଉଥାଏ। ଛୋଟ ପିଲାଟା ସେ, ଟିକେ ଅନ୍ୟମନସ୍କ ହେଇ ହଠାତ୍ ତା ପାଦ ଖସିଗଲା ଆଉ ସେ ତିନି ମହଲା ଛାତ ଉପରୁ ତଳକୁ ପଡ଼ିଗଲା। ବିବେକ ବାବୁଙ୍କ ଆଖି ହଠାତ୍ ବୁଜି ହେଇଗଲା। ହେ ଜଗନ୍ନାଥ, ରକ୍ଷା କର ବୋଲି ଜୋରରେ ଚିତ୍କାର କରି ଡାକିଲେ ସେ। ହଠାତ୍ ତାଙ୍କ ଗୋଡ଼ ହାତ ସ୍ଥିର ହେଇଗଲା। ସେ କିଛି ଆଉ ବୁଝିପାରିଲେନି। ଏତିକି ବେଳକୁ ସାନ ପୁଅ ଦୌଡ଼ି ଯାଇ ତଳକୁ ଅନେଇଲା ଆଉ ବିବେକ ବାବୁଙ୍କୁ ବାପା, ଜଲ୍ଦି ଦୌଡ଼ି ଆସ ବୋଲି ଚିତ୍କାର କରି ଡାକିଲା। କିନ୍ତୁ ବିବେକ ବାବୁଙ୍କର ହାତ ଗୋଡ଼ ସବୁ ଥରୁଥାଏ। ତାଙ୍କୁ ବୁଦ୍ଧି ବାଟ କିଛି ଦେଖାଯାଉ ନଥାଏ। ମନେ ମନେ ଭାବୁଥାନ୍ତି, ପୁଅକୁ ଆଉ ଦେଖିପାରିବିନି। ଏତେ ତଳକୁ ପୁଅ ପଡ଼ିଛି, ତାର କଣ ଯେ ହେଇଥିବ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାନ୍ତି, ହେ ମହାପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ବଞ୍ଚେଇ ଦିଅ। ଛୋଟିଆ ପିଲାଟା ସିଏ, ତାକୁ ଏତେ ବଡ଼ ଦଣ୍ଡ ଦିଅନି ପ୍ରଭୁ। ମୋ ଭକ୍ତିର ଆଶୀର୍ବାଦ ମୋତେ ଦିଅ। ଆଜି ସବୁ ତୁମ ଉପରେ ଛାଡ଼ିଲି। ମହାପ୍ରଭୁଙ୍କୁ ଏମିତି କହି ଯେତେବେଳେ ଯାଇ ଛାତ ତଳକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ନିଜ ଆଖିକୁ ବିଶ୍ୱାସ କରିପାରିଲେନି ବିବେକ ବାବୁ। ସତେ ଯେମିତି ସେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଡାକ ଶୁଣିଛନ୍ତି। ସତେ ଯେମିତି କେତେ ଜନ୍ମର ପୁଣ୍ୟର ଫଳ ତାଙ୍କୁ ଆଜି ମିଳିଯାଇଛି। ଆଉ ସତେ ଯେମିତି ତାଙ୍କ ପୁଅକୁ ରକ୍ଷା କରିବାକୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଚାଲି ଆସିଛନ୍ତି, ସେହିଭଳି ଲାଗିଲା ବିବେକ ବାବୁଙ୍କୁ। କାରଣ ତାଙ୍କ ପୁଅ ତିନି ମହଲା ଛାତରୁ ପଡ଼ି ବି ସୁରକ୍ଷିତ ଅଛି। ନା ତାର ହାତ ଭାଙ୍ଗିଛି, ନା ତାର ଗୋଡ଼। କାରଣ ସେ ତଳେ ପଡ଼ିନି, ପଡ଼ିଛି ବାଲିଗଦା ଉପରେ। ଆଉ ଯେଉଁ ବାଲିଗଦା ପାଇଁ ତାଙ୍କ ପଡ଼ୋଶୀଙ୍କୁ ଗାଁର ସମସ୍ତେ ମନା କରିଦେଇଥିଲେ, କେବଳ ବିବେକ ବାବୁ ହିଁ ଜଣେ ଥିଲେ ଯିଏକି ତାଙ୍କ ନିଜ ଦୁଆର ଆଗରେ ପଡ଼ୋଶୀଙ୍କର ବାଲି ଗଦେଇବା ପାଇଁ ରାଜି ହେଇଥିଲେ। ହଁ ଆଜ୍ଞା, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିବେକ ବାବୁଙ୍କ ଗାଁର ଅଲେଖ ଷଡ଼ଙ୍ଗୀ ନିଜ ଘର କାମ କରିବା ପାଇଁ ସକାଳୁ ସକାଳୁ ଏକ ବାଲି ଟ୍ରକ୍ ମଗେଇଥିଲେ। ଯେହେତୁ ତାଙ୍କ ଘର ଆଗରେ ଭାଗବତ ଟୁଙ୍ଗିଟି ଅଛି, ତେଣୁ ସେ ତାଙ୍କ ଘର ଆଗରେ ବାଲି ଟ୍ରକଟି ଖାଲି କରିପାରିଲେ ନାହିଁ। ସାହି ପଡ଼ିଶା ସମସ୍ତଙ୍କୁ ଅନୁରୋଧ କଲେ, କିନ୍ତୁ କେହି ବି ତାଙ୍କ ଦୁଆର ସାମ୍ନାରେ ବାଲି ଖାଲି କରିବାକୁ ରାଜି ହେଲେ ନାହିଁ। କିନ୍ତୁ ବିବେକ ବାବୁ ନିଜ ଆଡୁ ଆସି ତାଙ୍କ ଦୁଆରେ ବାଲି ଖାଲି କରିବାକୁ କହିଥିଲେ। ତାଙ୍କ ଘରଠାରୁ ମାତ୍ର ଚାରୋଟି ଘର ଛାଡ଼ି ଅଲେଖ ବାବୁଙ୍କ ଘର। ସେ ଯାହା ବି ହେଉ, ବିବେକ ବାବୁ କିନ୍ତୁ ସମସ୍ତଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରନ୍ତି। ସେଥିପାଇଁ ଗାଁରେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସେହି ସାହାଯ୍ୟ ସହଯୋଗ ଆଉ ପର ଉପକାର ପାଇଁ ଆଜି ବିବେକ ବାବୁଙ୍କ ପୁଅର ଜୀବନ ବଞ୍ଚି ଯାଇଛି।
ନହେଲେ ତିନି ମହଲା ଉପରୁ ସିଧା ତଳକୁ ପଡ଼ିଥିଲେ କଣ ଯେ ଅବସ୍ଥା ହେଇଥାନ୍ତା, ତାହା କିଏ କହିପାରିବ? ଛାତ ଉପରୁ ଦୌଡ଼ି ଆସିଲେ ତଳକୁ ବିବେକ ବାବୁ, ଆଉ ପୁଅକୁ ନେଇ ଆସିଲେ ଘରକୁ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରିଛି ବୋଲି ପ୍ରଭୁଙ୍କୁ ବହୁତ ଧନ୍ୟବାଦ।